Hello friends, welcome to my another vlog. ପାଗ ଯେହେତୁ ବହୁତ ମାନେ ବର୍ଷା ଚାଲିଛି, ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ଜମା ବି ହେଲେ ବର୍ଷା ଛାଡ଼ିବାକୁ ହିଁ ନାହିଁ। ତ ସେଥିପାଇଁ ଟିକେ କିଛି ଗରମା ଗରମ ମାନେ ଜଳଖିଆ ହେଇଗଲେ ତ ବହୁତ ଭଲ ଲାଗିବ। ତ ବୋଉ କହିଲା ସୁଜି ଆଉ ସେମିଆ ମିକ୍ସ କରିକି ଉପମା ବନେଇବା ପାଇଁ। ତ ମୁଁ ପ୍ରଥମେ ସୁଜି ଆଉ ସେମିଆକୁ ଭାଜିକି ରଖିଦେଲି। ତାପରେ ସେଥିରେ ଭେର୍ସୁଙ୍ଗା ପତ୍ର ଆଉ କିଛି ପଞ୍ଚ ଫୁଟଣ ଆଉ ସବୁ ପକାଇଦେଲି। ତାପରେ ସବୁ ଭେଜିଟେବଲ୍ସ କାଟିକି ଯାହା ରଖିଥିଲି, ପୋଟଳ, ଆଳୁ ଆଉ ଗାଜର, ତାକୁ ପକାଇଦେଲି। ପିଆଜ ଦେଲି ଆଉ ତାପରେ କିଛି ଲୁଣ ମୁଁ ଆଡ଼୍ କରିଦେଲି। ତାପରେ ଟିକେ ବାଦାମ ଦେଲି। ବାଦାମ ଟିକେ ଦେଲେ ଭଲ ଲାଗେ। ଆପଣ ଯଦି ଚାହିଁବେ, ତାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ କିଛି ଟମାଟୋ ଦେଲି। ଟମାଟୋ ତ ମାନେ ଯେଉଁ ଭଳିଆ ରେଟ୍ ଅଛି, ଟମାଟୋ ଖାଇବାକୁ ବି ବର୍ତ୍ତମାନ ଡର ଲାଗିଲାଣି। ଏବେ ସେସବୁ ଭଲ ଭାବରେ ସିଝିଗଲା। ତାପରେ ମୁଁ ସେମିଆକୁ ଭାଜିକି ତାପରେ ସେଥିରେ ମୁଁ 2 କପ୍ ପାଣି ଦେଲି। ପାଣି ଦେବା ପରେ ମୁଁ କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ିଦେଲି। ଆଉ ଘୋଡ଼େଇ ଦେବା ପରେ ସେମିଆ ପୁରା ସଫ୍ଟ ହେଇଯାଇଥିଲା। ତାପରେ ମୁଁ ସୁଜି ଆଡ଼୍ କରିଦେଲି। ଆଉ ସୁଜି ଆଡ଼୍ କରିଦେବା ପରେ ଅଳ୍ପ ଆଉ କିଛି ଟିକେ ପାଣି ମୁଁ ଛିଞ୍ଚିଦେଲି, ସୁଜିଟା ଟିକେ ଫୁଲିବା ପାଇଁ। ତାପରେ ଆମର ରେଡ଼ି ହେଇଗଲା ଗରମା ଗରମ ଉପମା। ଆଉ ଆମେ ଯାଉଛୁ ଖାଇବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.